ଯେତେବେଳେ ଏତେ ସଂଖ୍ୟାରେ ସେମାନେ ଯାଇଛନ୍ତି ଏବଂ ଜିଲ୍ଲାପାଳଙ୍କ ଅଫିସକୁ ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ ଆଇଆଇସି ତାଙ୍କୁ ଅଟକେଇବେ। ତ ସିଏ ତାଙ୍କ କର୍ତ୍ତବ୍ୟ କରିଛନ୍ତି। ସିଏ ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ପୋଲିସ ତାଙ୍କ କାମ କରିବେ। କିନ୍ତୁ ଏଠି ଆଉ ଗୋଟେ କଥା ହେଉଛି, ସେ ଜଣେ ମହିଳା, ଜଣେ ମହିଳାଙ୍କୁ ଏପରି ଭାବରେ ଧକ୍କା ଦେବା ଏବଂ ତାପରେ ତାଙ୍କୁ ଏମିତି ଅସଭ୍ୟ, ମାନେ ଯେମିତି ସେ ଧମକେଇକି କହିଛନ୍ତି, ଏଇଟା କେବେ ବି ଗୋଟେ ମହିଳା ହିସାବରେ ମୁଁ ଏଇଟା ଗ୍ରହଣ କରିପାରୁନି। ଆଉ ଏଥିପାଇଁ ଯଦି ଏଇ ଗୋଟେ ମେସେଜ ସମାଜକୁ ଯିବ, ତାହେଲେ ସମାଜରେ ସାଧାରଣ ଲୋକ କ'ଣ ଆଶା କରିବେ? ଜଣେ ଜନପ୍ରତିନିଧିଙ୍କ ଠାରୁ କ'ଣ ଆଶା କରିବେ? ତାହେଲେ ପୋଲିସକୁ ତ କେହି ଆଉ ଭୟ କରିବେନି। ତ ନିଶ୍ଚିତ ଭାବରେ ଏହାର ପ୍ରଭାବ ସମାଜ ଉପରେ ମଧ୍ୟ ପଡ଼ିବ।
ବିରୋଧୀ ଦଳ ନେତା ଯିଏକି ସମ୍ବଲପୁରର ବିଧାୟକ ଅଛନ୍ତି ଆଉ ସେ ମନ୍ତ୍ରୀ ମଧ୍ୟ ଥିଲେ, ଆଉ ଏବେ ବର୍ତ୍ତମାନ ସେ ବିରୋଧୀ ଦଳ ନେତା ଅଛନ୍ତି, ତାଙ୍କୁ ମହିଳାମାନଙ୍କୁ କିପରି ସମ୍ମାନ ଦେବ ତାଙ୍କୁ ଜଣା ନାହିଁ। ଚାହେ ସେ ଜଣେ ସରକାରୀ କର୍ମଚାରୀ ହେଉ କି ଏସ୍ଏସ୍ଜିର ମହିଳା ହେଉ କି ସାଧାରଣ ଜନସାଧାରଣ ମହିଳାଟିଏ ହେଉ, ତାକୁ କି ପ୍ରକାର ବ୍ୟବହାର ଦିଆଯାଏ, ସମ୍ମାନ ଦିଆଯାଏ, ବିଜେପି ବାଲାକୁ ଏପର୍ଯ୍ୟନ୍ତ ଜଣା ନାହିଁ। ଆଜି ଜଣେ ପୋଲିସ ଅଫିସରକୁ ଯେଉଁ ପ୍ରକାର ଜଣେ ଧକ୍କା ଦେଇକିରି ହାତରେ, ଗୋଟେ ପୁରୁଷ ଲୋକ ହାତରେ ଛୁଇଁକି ତାକୁ ଧକ୍କା ଦେଇ ମାରିବା, ତାକୁ ଅସଦାଚରଣ ଭାବରେ ବ୍ୟବହାର କରିବା, ଏଇଟା ଆମେ ମହିଳାମାନଙ୍କ ତରଫରୁ ଦୃଢ଼ ନିନ୍ଦା କରୁଛୁ ଆଉ ଘୋର ନିନ୍ଦା କରୁଛୁ। ଆଉ ତାଙ୍କୁ ସମ୍ମାନ ତ ଜଣା ନାହିଁ, ସେମାନେ ରାଜନୀତି କେମିତି କରୁଛନ୍ତି, ତାଙ୍କୁ ଲୋକ କେମିତି ଭୋଟ ଦେଉଛନ୍ତି?
ବିରୋଧୀ ଦଳ ନେତା ବୋଲେ ଓଡ଼ିଶା ସମ୍ବିଧାନର ଗୋଟେ ଉଚ୍ଚ ପୋଷ୍ଟ। କାରଣ ଏଥିରେ ବିରୋଧୀ ଦଳର ନେତା, ବିରୋଧୀ ଷ୍ଟ୍ରଙ୍ଗ ହେଲେ ଦେଶର ଉନ୍ନତି ହେସି। କିନ୍ତୁ ଯଦି ବିରୋଧୀ ଦଳର ନେତା ନିଜେ ଗୋଟେ ପୋଲିସ ଅଧିକାରୀ, ତାର ଭିତରୁ ସେ ମହିଳା ଅଧିକାରୀ, ମହିଳାଙ୍କର ସମ୍ମାନ ପହିଲା ଦେବାର କଥା। ଦ୍ୱିତୀୟରେ ପୋଲିସ ଅଧିକାରୀ, ପୋଲିସ ଅଧିକାରୀକୁ ସମ୍ମାନ ତ ଦେବାର ଦୂରର କଥା, କିନ୍ତୁ ଦୁଃଖର କଥା ସେ ତାଙ୍କର ପିଟିମି ବୋଲିକି ଦୌଡ଼ୁଛନ୍ ମହିଳା ଅଧିକାରୀ। ବହୁତ ନିନ୍ଦନୀୟ ଆଉ ଦୁଃଖର ଘଟଣା। ତାଙ୍କର ଇ ପ୍ରକାର ମନୋଭାବ ଆଉ ଏ ପ୍ରକାର ସବୁ ନିନ୍ଦନୀୟ ଘଟଣା ବହୁତ ଦୁଃଖ ପ୍ରକାଶ ଲାଗୁଛେ।
ସମସ୍ତଙ୍କ ଅଧିକାର ଅଛି କି ଆମର ର୍ୟାଲି କରବାର୍, ଷ୍ଟ୍ରାଇକ୍ କରବା, ହଙ୍ଗର ଷ୍ଟ୍ରାଇକ୍ କରବା, ଆର୍ କାଣା ଯାହା ବି କଲେ ଚଲବା। କିନ୍ତୁ ପୁଲିସ ବାଲେ ଆମର ସେବା କରୁଛନ୍। ଯେନ୍ଟାକି ଆଜି ସମ୍ବଲପୁରରେ ଘଟିଯାଇଛେ, ଆମର ବିରୋଧୀ ଦଳ ନେତା ପିଟିମି ବେଲେ ଯେନ୍ ଗୋଟେ ଲେଡ଼ିଜ୍ ଅଫିସରକେ ହେପକେଇଛନ୍, ସେଟା ଗୋଟେ ଘୋର ନିନ୍ଦା। ଏଥିର୍ଲାଗି ଦୃଢ଼ ନିନ୍ଦା କରୁଛୁଁ ଆମେ ସୋନପୁର ଲୋକ। ଦେଖୁନ୍ ଆଜ୍ଞା, ଜୟନାରାୟଣ ମିଶ୍ରଙ୍କ ନାଁରେ ଆହୁରି ବହୁତ କ୍ରିମିନାଲ କେସ୍ ମାନେ ବି ଅଛେ, ଯାହା ଦେଖିଛୁଁ। ସେ ଜେଲ୍ ବି ଯାଇଛନ୍। କେତେବେଳେ ଗଦା ଧରୁଛନ୍, କେତେବେଳେ ଖଣ୍ଡା ଧରୁଛନ୍, ଆର୍ କେତେବେଳେ ଆର୍ ବି କାଣା କହୁଛନ୍। ସେଥିର୍ଲାଗି ସେ ଟିକେ ସମସ୍ତଙ୍କ ନଜର ଦେବାର କଥା ଆଜ୍ଞା।
ହଁ, ଏବେ ଜଷ୍ଟ ଆମେ ଟିଭିରେ ଦେଖଉଛେ, ତାପରେ ମୋବାଇଲରେ ବି ପହିଲା ଦେଖିଲୁ। ଆଉ ଗୋଟେ ବିଧାୟକ ହେଇକିନା ଏନ୍ତା ଗୋଟେ ଅସମ୍ମାନ କରବାଟା, ଲେଡ଼ିଜ୍ ଗୋଟେ ହାତ ଉଠାବା ଠିକ୍ ନୁହେଁ। ତମେ ଆଇନ ଶୃଙ୍ଖଳା ଯାହା ବି କରୁଛ କର, ଲେକିନ୍ ଗୋଟେ ସେ ଏନ୍ତା ବ୍ୟବହାର କରବାଟା ଠିକ୍ ନୁହେଁ। ସେଟା ବି ପୁଲିସ, ସେଟା ବି ଲେଡ଼ିଜ୍ ଗୁଟେକେ।